ସରୁଛି 2019 ଏବଂ ଆସୁଛି 2020। ଆସନ୍ତା ବର୍ଷରେ ପୋଲିସ ପାଇଁ କ'ଣ କ'ଣ ରହିଛି ଚ୍ୟାଲେଞ୍ଜ, ତାକୁ ନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
2019 କମିଶନର ପୋଲିସ ପାଇଁ କେତେ ସଫଳତା ଆଣିଦେଇଛି ଏବଂ ଆଉ କ'ଣ ଚ୍ୟାଲେଞ୍ଜ ରହିଲା କମିଶନର ପୋଲିସ ପାଇଁ, ଏବଂ ଆଗାମୀ ନୂଆ ବର୍ଷ କମିଶନର ପୋଲିସ କାହାକୁ ଅଧିକ ଫୋକସ୍ କରିବ, ଆସନ୍ତୁ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ।
କାରଣ ଯେତେବେଳେ ମୋ ସରକାର ପୋଲିସରେ କାର୍ଯ୍ୟକାରୀ କରାଗଲା, ପ୍ରାରମ୍ଭରୁ ମୁଁ ତା ସାଥିରେ ସମ୍ପୃକ୍ତ ଥିଲି। ଯୋଜନାର ପରିକଳ୍ପନା କରିବା ଆଉ ପ୍ରଶିକ୍ଷଣ ଦେବା ଆମ ପୋଲିସ କର୍ମଚାରୀମାନଙ୍କୁ, କେବଳ କମିଶନରେଟ୍ ଭିତରେ ନୁହେଁ, ସାରା ରାଜ୍ୟର ଜଣେ ଜଣେ ମାଷ୍ଟର ଟ୍ରେନରଙ୍କୁ ପ୍ରଶିକ୍ଷଣ ମୁଁ ନିଜେ ବ୍ୟକ୍ତିଗତ ଭାବେ ଦେଇଥିଲି। ଏବଂ ସେତେବେଳେ ମୋତେ ଲାଗୁନଥିଲା ଯେ, ଯଦିଓ ମୁଁ ଜଣେ ପ୍ରଶିକ୍ଷିତ ସାଇକୋଲୋଜିଷ୍ଟ, ମୋତେ ଲାଗୁନଥିଲା ଯେ ଆମକୁ ଏତିକି ସଫଳତା ମିଳିବ। ଭାବି ଦେଖିଲେ 3 ମାସ ପରେ ଆମକୁ ଯେତିକି ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଯେତିକି ମିଳୁଛି, ବହୁତ ସଫଳତା ମିଳିଛି। ଆମର ଯେଉଁ ଏଠି ଗୋଟେ ସ୍ଲୋଗାନ ଅଛି ଯେ "We care, we dare", ମୁଁ ତାକୁ ପରିବର୍ତ୍ତନ କରିବାକୁ ଚାହିଁବି ଏବଂ ମୁଁ ଚାହିଁବି ଯେ ସେଇଟା ପରିବର୍ତ୍ତିତ ହେଉ। ଆମେ କ'ଣ କାହାକୁ ଡେୟାର କରିବା? ଆମେ ଆମ ଆପଣଙ୍କ ପୁଲିସ ଏବଂ ଆପଣଙ୍କ ସୁରକ୍ଷା, ଆମେ ସେ ଦିଗକୁ ଯାଉଛେ। We care, we dare ନୁହେଁ, ଲୋକେ ଅନୁଭବ କରିବା ଉଚିତ ଯେ ଆମ ଯେଉଁ ପୋଲିସ ଅଛି, ସେ ହେଲା ତାଙ୍କର ପୋଲିସ ଏବଂ ଆମେ ଅଛୁ ସେମାନଙ୍କ ସୁରକ୍ଷା ପାଇଁ। ତେଣୁ ସେଇ ଯେଉଁ ଚିନ୍ତାଧାରାଟା, ସେଇଟା କେମିତି ସୃଷ୍ଟି ହେବ, ସେ ଦିଗରେ ଆମକୁ ଉଦ୍ୟମ କରିବାକୁ ପଡ଼ିବ ଏବଂ ସେଥିପାଇଁ ତିନିଟି ଗୁଣ ଦରକାର ପଡ଼ିବ। ଗୋଟେ ହେଲା ସେନ୍ସିଟିଭିଟି, ସମ୍ବେଦନଶୀଳତା, ଗୋଟେ ହେଲା କମ୍ପାସନ୍ ବା ସହାନୁଭୂତି, ତୃତୀୟ ହେଲା ପ୍ରଫେସନାଲିଜମ୍, ବୃତ୍ତିଗତ ଦକ୍ଷତା। ତେଣୁ ଏ ଦିଗରେ, ମନସ୍ତାତ୍ତ୍ୱିକ ଦିଗରେ ଏବଂ ଆଚରଣ ଦିଗରେ ଗୁଡ଼ାଏ ପରିବର୍ତ୍ତନ ଆମକୁ ଆଣିବାକୁ ପଡ଼ିବ। ଟ୍ରାଫିକ୍ ସମସ୍ୟା ଦେଖାଦେଉଛି, ତାକୁ ସମାଧାନ କରିବା। ଦ୍ୱିତୀୟ, ଯେଉଁଠି ସଂଗଠିତ ଅପରାଧ ବା ଜଣାଶୁଣା ଅପରାଧୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତୃତୀୟ, ଆଗାମୀ ବର୍ଷେ ଭିତରେ ଆମର ଯେଉଁ ସ୍ମାର୍ଟ ସିଟି ଅଥରିଟିଜ୍ ଅଛନ୍ତି, ତାଙ୍କ ସାଥିରେ ମିଶି ଗୋଟେ ଭଲ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ସିଷ୍ଟମ୍ ତିଆରି କରିବା, CCTV system ତିଆରି କରିବା, ଯାହାଦ୍ୱାରା ଯେମିତି ଅନ୍ୟ ସହର, ହାଇଦ୍ରାବାଦ, ବାଙ୍ଗାଲୋର ବା ଅନ୍ୟ ସହରରେ ଯେମିତି ଅପରାଧ ହେଲେ ତାକୁ ସାଙ୍ଗେ ସାଙ୍ଗେ ଡିଟେକ୍ସନ୍ ହେଇପାରୁଛି, ଆମେ ଯେମିତି ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ଦ୍ୱାରା କରିପାରିବା। ଚତୁର୍ଥ ହେଲା ଆମର ଯେଉଁ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ ଅଛି, ଡାଏଲ୍ 100 ଅଛି, ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା। ବର୍ତ୍ତମାନ ଆମ ପାଖରେ ଯେଉଁ PCR van ଅଛି, 57 ଅଛି, ତାକୁ 107 7କୁ ବଢ଼େଇବା। ଏଇ ଚାରୋଟି ଆମର ମୂଳ ବର୍ତ୍ତମାନ ଆହ୍ୱାନ ରହିବ। ଜଣାଶୁଣା ଅପରାଧୀ ବା ଗୋଟେ ଅପରାଧ ଘଟୁଛି, ଯେଉଁଥିରେ ଜଣାପଡ଼ୁଛି କିଏ ଅପରାଧୀ ଅଛନ୍ତି, ବିଶେଷ କରି ଅସାମାଜିକ ଲୋକ ଯେଉଁମାନେ ଚାନ୍ଦା ଆଦାୟ କରୁଛନ୍ତି, ଲୋକଙ୍କୁ ଆତଙ୍କିତ କରୁଛନ୍ତି, ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ ଯିଏ କରିବ, ମୁଁ ସ୍ପଷ୍ଟ ଜାଣିବି ଯେ ସେ କାମ କରିବା ପାଇଁ ଇଚ୍ଛୁକ ନୁହନ୍ତି।
ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ?
ସେମାନେ ହୁଏତ ଭୁବନେଶ୍ୱର ସହରରେ ପୁଲିସିଂ ପାଇଁ ସୁଇଟେବୁଲ୍ ନ ହୋଇପାରନ୍ତି, ତାଙ୍କୁ ଅନ୍ୟ କୌଣସି କାମ ଦିଆଯାଇପାରେ। ସମାଜରେ ସମସ୍ତେ ଚାହିଁବି ଫିଟ୍ ହେବା ଦରକାର। କାହିଁକି ପୋଲିସ କର୍ମଚାରୀ କେବଳ ଫିଟ୍ ହେବେ ବୋଲି ମୁଁ କହିବି, ସମସ୍ତଙ୍କ ଫିଟନେସ୍ ରହିବା କଥା। ମୁଁ ଭାବୁଛି ଆମ କର୍ମଚାରୀମାନେ ଅତି ବିଳମ୍ବ ଯାଏଁ କାମ କରୁଛନ୍ତି, ସେଇଟା ଟିକେ ଅସୁବିଧା ହେଉଛି। କାରଣ 8 ଘଣ୍ଟା ଧର କାମ କରୁଥାନ୍ତେ, ବିଶ୍ରାମ ମିଳନ୍ତା, ବା ବିଶ୍ରାମ ମିଳୁନି, ଇଆଡ଼ୁ ସିଆଡ଼ୁ ଖାଇ ଦେଉଛନ୍ତି। ତେଣୁ ମୁଁ ତାଙ୍କୁ ସବୁବେଳେ କହୁଛି ଫିଜିକାଲି ଫିଟ୍ ରହିବା ପାଇଁ, କାରଣ ସକ୍ରିୟ ଅଛନ୍ତି ପ୍ରାୟ ସମସ୍ତେ ଭୁବନେଶ୍ୱର ପୋଲିସରେ। ଟିକେ ଫିଜିକାଲି ଫିଟ୍ ହେଲେ ଆଉ ଟିକେ ଭଲ ହେବ। ଚେଷ୍ଟା ଆମେ ନିଶ୍ଚୟ କରିବା।
2020 କମିଶନର ପୋଲିସ ପାଇଁ କେତେ ସୁଫଳ ଆଣିଦେଉଛି, ତା ସମୟ କହିବ। କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସାଲୋକ ମହାନ୍ତି, ଓଟିଭି।